ସିବିଆଇ ପଞ୍ଝାରେ ଓଡ଼ିଶାର କୋଟିପତି ବାବୁ। ଅବସରପ୍ରାପ୍ତ ରେଳ ଅଧିକାରୀ ପ୍ରମୋଦ ଜେନାଙ୍କ ଘରେ ଚଢ଼ାଉ। ଘରୁ ମିଳିଛି କେଜି କେଜି ସୁନା, ପୁଳା ପୁଳା ଟଙ୍କା। ପୂର୍ବତନ ଆଇଆର୍ଟିଏସ୍ ଅଧିକାରୀ ପ୍ରମୋଦଙ୍କ ମଞ୍ଚେଶ୍ୱରସ୍ଥିତ ଜେଡ୍+ ଘରୁ ମିଳିଛି ନଗଦ 1 କୋଟି 57 ଲକ୍ଷ ଟଙ୍କା, 17 କେଜି ସୁନା ଗହଣା। କେବଳ ସୁନା ଗହଣାର ବଜାର ମୂଲ୍ୟ 8 କୋଟି 50 ଲକ୍ଷ ଟଙ୍କା ହେବ। ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଡିପୋଜିଟ୍ରୁ ଏଯାଏଁ ମିଳିଲାଣି 2.5 କୋଟି ଟଙ୍କା। ବାବୁଙ୍କ ସମ୍ପତ୍ତି ଦେଖି ସିବିଆଇ ଅଧିକାରୀ ତାଜୁବ। ଭୁବନେଶ୍ୱରରେ ଥିବା ଜମିବାଡ଼ିକୁ ନେଇ ସିବିଆଇ ଖୋଳତାଡ଼ ଜାରି ରଖିଛି। ପ୍ରମୋଦଙ୍କ ନାଁରେ ଥିବା ବିଳାସପୂର୍ଣ୍ଣ ଫ୍ଲାଟ୍, ଘର ଏବଂ ଜମି ଜମାର ଛାନଭିନ୍ ଚାଲିଛି। ଟ୍ୱିନ୍ ସିଟିରେ ପ୍ରମୋଦଙ୍କର ରହିଛି 6ଟି ପ୍ଲଟ୍, ଗୋଟିଏ ଫ୍ଲାଟ୍। ସିଡିଏରେ ପତ୍ନୀଙ୍କ ନାଁରେ 3 ମହଲା କୋଠା। ପ୍ରମୋଦଙ୍କ ନାଁରେ ଥିବା 3ଟି ବ୍ୟାଙ୍କର ଲକରକୁ ଖୋଲିଛି ସିବିଆଇ। ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟରୁ 59%ରୁ ଅଧିକ ଆୟ ବହିର୍ଭୂତ ବୋଲି ସିବିଆଇ ପକ୍ଷରୁ ସୂଚନା ମିଳିଛି।
ଇଷ୍ଟକୋଷ୍ଟ ରେଲୱେର ପ୍ରିନ୍ସିପାଲ ଚିଫ୍ ଅପରେସନ ମ୍ୟାନେଜରଙ୍କ ସମ୍ପତ୍ତି ଦେଖି ସିବିଆଇ ତବା। ପ୍ରମୋଦ ଜେନାଙ୍କ ଘରୁ ବାହାରିଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ସିବିଆଇ ଏବେ ବି ତାଙ୍କ ଘରେ ଖାନତଲାସି ଜାରି ରଖିଛି। ପ୍ରମୋଦ ସ୍ୱାଇଁଙ୍କୁ ସିବିଆଇ କାର୍ଯ୍ୟାଳୟରେ ପଚରାଉଚରା ଜାରି ରହିଛି। ତେବେ ମାତ୍ର 10 ବର୍ଷ ଭିତରେ ପ୍ରମୋଦ ଏତେ କୋଟି ଟଙ୍କାର ସମ୍ପତ୍ତି କିଭଳି ଭାବରେ ଠୁଳ କଲେ, ତାକୁ ନେଇ ଏବେ ଖୋଲତାଡ଼ କରୁଛି ସିବିଆଇ।
1989ରେ ରେଲୱେରେ ଚାକିରି ଆରମ୍ଭ କରିଥିଲେ ପ୍ରମୋଦ ଜେନା। 2022 ନଭେମ୍ବର 30ରେ ଅବସର ନେଇଥିଲେ। 33 ବର୍ଷ ଚାକିରି କାଳ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅବସ୍ଥାପିତ ଥିଲେ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର Deputy Chief Operating Manager, Chief Freight Transport Manager, DRM, East Coast ରେଲୱେରେ Chief Operating Manager, East Coast ରେଲୱେର Principal Chief Operating Manager, East Coast ରେଲୱେର ପ୍ରିନ୍ସିପାଲ ଚିଫ୍ କମର୍ସିଆଲ ମ୍ୟାନେଜର ଭାବେ କାର୍ଯ୍ୟ କରିଛନ୍ତି। ପିସିସିଏମ୍ ପଦରେ ଥିବାବେଳେ ନଭେମ୍ବର 30ରେ ଅବସର ନେଇଥିଲେ ପ୍ରମୋଦ। ଆଉ ଜାନୁଆରୀ 4ରେ ଛାପା ମାରିଥିଲା ସିବିଆଇ। ଚାକିରି କାଳରେ ସେ ବେଆଇନ ସମ୍ପତ୍ତି ଅର୍ଜନ କରିଥିଲେ। ଏହି ଅଭିଯୋଗ ଆଧାରରେ ଭୁବନେଶ୍ୱର ସମେତ କଟକ ଏବଂ ଜଗତସିଂହପୁରର 4ଟି ସ୍ଥାନରେ 5ଟି ଟିମ୍ ରେଡ୍ କରିଛନ୍ତି। ପ୍ରମୋଦକୁ ଅଟକ ରଖି ସମ୍ପତ୍ତିର ହିସାବପତ୍ର ଜାରି ରଖିଛନ୍ତି ସିବିଆଇ ଅଧିକାରୀ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।